Hi friends, welcome back to my channel. ଆସନ୍ତୁ, ଗୁଡ଼୍ ମର୍ଣ୍ଣିଂ। ଆସନ୍ତୁ, ଆଜି ଆମେ ଶିଖିବା କିଣା ପାଇପିନ୍ ଆମେ କେମିତି ଲଗାଇବା ବ୍ଲାଉଜ୍। ନିହାତି ଭାବରେ ଆପଣ ଦେଖିଥିବେ, ଆମର ଗୋଟେ ଡୋରି ପାଇପିନ୍ ଥାଏ ଏବଂ ଆମର ରେଡ଼ିମେଡ଼ ଯେଉଁ କିଣିକି ଆଣିଥାଉ ଯେଉଁ ପାଇପିନ୍ଟା। ଆପଣ ନିହାତି ଭାବେ ଦେଖିପାରୁଥିବେ, ମୁଁ ଏଠି ଗୋଟେ ବ୍ଲାଉଜଟେ ରଖିଛି। ଆପଣ ମ୍ୟାଚିଂ ହିସାବରେ ଆପଣ ଯେଉଁ କଲର୍ ବି ଆପଣ ସେ କଲର୍ ନେଇପାରିବେ। ଏଇଟା କିଣା ପାଇପିନ୍, ଏଇଟା ମୁଁ ତିଆରି କରିନି। ଦେଖନ୍ତୁ, ଏଇଟା ଆପଣ ବ୍ଲାଉଜକୁ ଆଗେ ମାପିଦେବେ, ମାନେ ଆଗେ ମାପିକି ଆପଣ ଦେଖିଦେବେ ଆପଣଙ୍କର ପାଇପିନ୍ଟି ମାନେ ସେତିକି ହେଉଛି ନା ନାହିଁ, ତାପରେ ଆପଣ ଲଗେଇବେ। କାହିଁକିନା ପଛରେ ଯଦି ଛୋଟ ପଡ଼ିଗଲା, ସେଇଠୁ ଆପଣଙ୍କୁ ଜଏନ୍ କରିବାକୁ ପୁଣି ଖୋଲିବାକୁ ପଡ଼ିବ। ଯେଉଁଟା ଗୋଟେ ସୁନ୍ଦର ଜିନିଷ, ସେଇଟା ଗୋଟେ ଅସୁନ୍ଦର ହେଇଯିବ। ସେଥିପାଇଁ ସବୁବେଳେ ଫାଷ୍ଟ ଆଗ ଦେଖିବେ ପାଇପିନ୍ଟି ଆଗ ଆପଣ କେତିକି ହେଉଛି, ତା ପଛରେ ଲଗେଇବେ। ଆଗ ଚେକ୍ କରିଦେବେ, ତାପରେ ଲଗାଇବେ। ଆପଣ ନିହାତି ଭାବେ ଦେଖିପାରୁଥିବେ, ମୁଁ ଏଠି ଚେକ୍ କରିଦେଇଛି। ଏବେ ଏଠି ନେଇଯାଉଛି। ଜାଣନ୍ତୁ, ବ୍ୟାକ୍ ପାର୍ଟ ଆପଣ ଯେକୌଣସି ବି ଡିଜାଇନ୍ ହେଇଥାଉ କି ଯେକୌଣସି ବି ଗୋଲେଇ ହେଇଥାଉ କି ଆପଣ ଯେମିତିକି ଚାରିକଣିଆ ବେକ ହେଇଥାଉ, ସବୁଥିରେ ଆମେ ପାଇପିନ୍ ଲଗାଇଥାଉ। ଆପଣ ନିହାତି ଭାବେ ଦେଖିପାରୁଥିବେ, ଏଠି ମୁଁ ପାଇପିନ୍ଟିକୁ ଲଗାଉଛି। ଦେଖନ୍ତୁ, ମୁଁ ଟିକେ ଅଧେ ଛାଡ଼ି ଦେଇଛି, ମାନେ ଜଷ୍ଟ ଟିକେ ଛାଡ଼ିକିରି ଏଠି ମୁଁ ପାଇପିନ୍ଟିକୁ ଲଗାଉଛି। ଆପଣ ଏଠି ନିହାତି ଭାବେ ଦେଖିପାରୁଥିବେ, ମୁଁ ଏଠି ଏଇ ସାଇଡ଼୍ରେ ପାଇପିନ୍ ଧୀରେ ଧୀରେ ଲଗାଉଛି। ଦେଖନ୍ତୁ, ଆମର ଯେତେବେଳେ ଏଇ କାନ୍ଧ ପଟିଟି ଆସିବ, ଏଇଟା କେବେ ବି ଆପଣ ପଛକୁ ରଖିବେନି। ଦେଖିପାରୁଥିବେ, ଏଇଟା ମୋର ପଛକୁ ଅଛି, ବଟ୍ ଏଇଟା ସବୁବେଳେ ଆଗକୁ ରଖିବେ। ଦେଖନ୍ତୁ, କିଛିଟା ଜିନିଷ ଆମେ ଜାଣିନଥାଉ, ଏଇଟା ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଯେତେବେଳେ ବି ପାଇପିନ୍ ଆପଣ ଲଗାଉଛନ୍ତି, ଆପଣ ସବୁବେଳେ ମାନେ ପାଇପିନ୍ ଟିକେ ଘୋଷାଡ଼ି ମାନେ ଭିଡ଼ିକି ଲଗାନ୍ତୁ ଧରିକି ହେଲେ, କିନ୍ତୁ ଆମର ଯେଉଁ ତଳ କପଡ଼ାଟି ସେଇଟା ଆପଣ ଘୋଷାଡ଼ିବେନି। ସେଇଟା ଆପଣ ଘୋଷାଡ଼ିଲେ ସେଇଟା ମାନେ ଆମର କପଡ଼ାରେ ଯେମିତି ଜାକିଜୁକି ଟାଇପ୍ର ସେଇଟା ହେଇଯିବ। ସେଥିପାଇଁ ଯେତେବେଳେ ଆପଣ କରୁଛନ୍ତି, ପାଇପିନ୍ ଟିକେ ଭିଡ଼ିକି ଲଗାନ୍ତୁ, ବଟ୍ ଆମର ଯେଉଁ ତଳେ କପଡ଼ାଟା ଥାଏ ତାକୁ ଟୋଟାଲ୍ ବି ଭିଡ଼ନ୍ତୁନି। ତାକୁ ଏମିତି ନର୍ମାଲରେ ରଖିକି ଆପଣ ପାଇପିନ୍ଟିକୁ ଲଗାନ୍ତୁ। ଦେଖିପାରୁଥିବେ, ନିହାତି ଭାବରେ ଏଠି ମୁଁ କରେ କରେ ପାଇପିନ୍ଟିକୁ ନେଇଯାଉଛି। ଦେଖନ୍ତୁ, ଏଠି ମୁଁ ଡବଲ୍ ପ୍ରେସର୍ ପୁଟ୍ରେ କରୁଛି, ମୋର ଗୋଟେ ପ୍ରେସର୍ ପୁଟ୍ ବି ଦରକାର ନାହିଁ। କାହିଁକିନା ନିହାତି ଭାବେ ଏଇଟା ମୋର ଯେହେତୁ ପ୍ରାକ୍ଟିସ୍ ହେଇଗଲାଣି, ଆପଣଙ୍କର ବି ପ୍ରାକ୍ଟିସ୍ ହେଇଗଲେ ଡବଲ୍ ପ୍ରେସର୍ ପୁଟ୍ରେ ହେବ, ସେମିତି କିଛି ନାହିଁ। ଦେଖନ୍ତୁ, ଏଇଟା ବି ମୁଁ ଦେଖନ୍ତୁ କାନ୍ଧର ପଟି ଏଇଟା ଦେଖନ୍ତୁ, ଏଇଟା ମୋର ଅଲରେଡ଼ି ଆଗକୁ ଅଛି। ଯଦି ଏଇଟା ପଛକୁ ଥିବ, ଏଇଟା ଆଗକୁ ନେଇ ଆସିବେ, କାହିଁକିନା ପଛକୁ ରଖିଲେ ଏଇଟା ଆମର ଗୋଟେ ଜିନିଷର ଫିଟିଙ୍ଗଟା ହେଲା ବେଳକୁ ବ୍ଲାଉଜ୍ର ଇଏଟା ଠିକ୍ ରୁହେନି। ସେଥିପାଇଁ ଦେଖନ୍ତୁ, ଏଠି ମୋର ସରିଲାଣି, ପାଇପିନ୍ଟିକୁ ଲଗାଉଛି। ଆପଣ ଏଠି ନିହାତି ଭାବରେ ଦେଖିପାରୁଥିବେ। ଦେଖନ୍ତୁ, ଏଠି ବି ମୁଁ ଅଧ ଇଞ୍ଚ ଛାଡ଼ିଦେଲି। ଦେଖନ୍ତୁ, ଆଗରେ ଅଧ ଇଞ୍ଚ ଏବଂ ଯେଉଁଠୁ ମୁଁ ଷ୍ଟାର୍ଟ କରିଥିଲି ସେଠି ବି ଅଧ ଇଞ୍ଚ। ନିହାତି ଭାବେ ଦେଖିପାରୁଥିବେ, ମୁଁ ଏଠି ଆଗେ ପ୍ରଥମେ ମୋଡ଼ିଦେଲି। ଦେଖନ୍ତୁ, ମୁଁ ମାନେ ଦେଖିପାରୁଥିବେ ଆପଣ, ଏଠି ମୁଁ ହୁକ ପଟି ପଟେ ଦେଖନ୍ତୁ ମୋଡ଼ିକି ଆଗ ଫାଷ୍ଟ ଆରମ୍ଭ କରିକି ନେଇଯାଉଛି। ସେପଟେ ମୋଡ଼ିଲେ ମାନେ ଆମର ବଟମ୍ ପଟି ପଟେ ମୋଡ଼ିଲେ ଆମର ଓଲଟା ହେବ, ସେଥିପାଇଁ ହୁକ ପଟୁ ପଟି ମୋଡ଼ିବେ ସବୁବେଳେ। ଆପଣ ନିହାତି ଭାବେ ଦେଖିପାରୁଥିବେ। ଦେଖନ୍ତୁ, ଆମର ଯେତେବେଳେ ପାଇପିନ୍ ଏଠି ଦୁଇଟା ଡବଲ୍ ଥାଏ ସୂତା, ଆପଣ ନିହାତି ଭାବେ ଦେଖିପାରୁଥିବେ, ସେଇ ସୂତା ଉପରେ ହିଁ ଆପଣ ସିଲେଇ ପକାଇ ପକାଇ ଆସିବେ। ସେଇ ସୂତା ଉପରେ ସିଲେଇ ପକାଇଲେ ଆପଣ ଏପଟରେ ସାଇଜ୍ରେ ସିଲେଇଟା ଆସିବ ନିହାତି ଭାବେ। ଆଉ ଆପଣ ଏପଟ ସେପଟ ସିଲେଇ ପକାଇବେନି, ନହେଲେ ଆପଣଙ୍କର ଭୁଲ ଭାଲ ଏପଟରେ ମାନେ ଏପଟ ସେପଟ ହେଇଯିବ ସିଲେଇଟି। ଆପଣ ନିହାତି ଭାବେ ଏଠି ଦେଖିପାରୁଥିବେ, ମୁଁ ଏଠି କର କର ସିଲେଇ ପକାଇ ଦେଉଛି। ଏବେ ଦେଖନ୍ତୁ, ମୁଁ ତାରି ଉପରେ ହିଁ ସିଲେଇ ପକାଇ ନେଇ ଆସୁଛି। ଯେଉଁଟା ଆମର ଜାଣିବା ଜିନିଷ, ସେଇଟା ନିହାତି ଆପଣ ଜାଣିପାରିବେ, କାହିଁକିନା ଯେଉଁଟା ଆମେ ଶିଖିଛୁ ସେଇଟା ମାନେ ଅନ୍ୟମାନେ କେମିତି ଶିଖନ୍ତୁ, ଯେଉଁଟାକି ତାଙ୍କର ଭୁଲ ନ ହଉ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଆପଣ ନିହାତି ଭାବେ ଦେଖିଥିବେ। ଦେଖନ୍ତୁ, ମୁଁ ଏଠି ମାନେ ଭିତରୁ ଭିତରୁ ସାଇଜ୍ କରି କପଡ଼ାଟା ରଖୁଛି, ପାଇପିନ୍ଟିକୁ ଲଗାଉଛି। ନିହାତି ଭାବେ ଆପଣ ଦେଖିଥିବେ। ଚାହିଁଲେ ବି ଆପଣ ଭିତର ପଟୁ କଟ୍ ଲଗେଇ ପାରିବେ, ବଟ୍ ମୁଁ ଟିକେ କଟ୍ ଲଗେଇନି, ମୁଁ ସେମିତିରେ କରିଦେଉଛି। କଟ୍ ଲଗେଇଲେ ବି ବହୁତ ବଢ଼ିଆ ପାଇପିନ୍ଟି ଭଲସେ ବସିବ, ବଟ୍ ଟିକେ ଟିକେ କଟ୍ କଟ୍ ଲଗେଇବା କଥା, ବଟ୍ ମୁଁ ଏଠି ଲଗେଇନି। ଆପଣ ନିହାତି ଭାବେ ଲଗେଇଦେବେ। ଏବେ ଦେଖନ୍ତୁ, ଏଇଟା ମୁଁ ମୋଡ଼ିକି ଭିତରକୁ କରିକି ଡବଲ୍ ପକାଇ ଦେଉଛି। ଏଠି ଆପଣ ଡବଲ୍ ସବୁବେଳେ ନିହାତି ପକାଇବେ, କାହିଁକିନା ଡବଲ୍ ନ ପକାଇଲେ ଏଇଟା ଫିଟି ଯାଇଥାଏ ଆମର। ଆପଣ ଏଠି ନିହାତି ଭାବେ ଦେଖୁଥିବେ। ଦେଖନ୍ତୁ, ଏଇଠି ଟିକେ ଜଷ୍ଟ ଦେଖନ୍ତୁ, ପୁରା ସମାନ ଭାବରେ ଦେଖିପାରୁଥିବେ, ଏଠି ପଡ଼ି ପଡ଼ି ଯାଇଛି ସମାନ ଭାବରେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଯେହେତୁ ମୁଁ ଏଠୁ ସିଲେଇ କରିଛି, ଆପଣଙ୍କୁ ନିହାତି ଭାବେ କହିଥିଲି, ସବୁବେଳେ ଆପଣ ସେଇ ସିଲେଇରେ ହିଁ ସିଲେଇ ଉପରେ ପକାଇବେ। ଦେଖନ୍ତୁ, ଏଠି ମୋର ସେଇ ସମାନ ଭାବରେ ହିଁ ଯାଇଛି, ମାନେ ଆମର କ'ଣ ସିଲେଇଟି ଏପଟ ସେପଟ ହେଇନି।
ଦେଖିପାରୁଥିବେ ଏଠି ନିହାତି ଆପଣ ମୋର ଏଠି ସରିଯାଇଛି ବ୍ଲାଉଜରେ ପାଇପିନ୍ କେମିତି ଲଗାଯାଏ। ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।